ଜୟ ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତାରେ। ଆଜିର ଭିଡ଼ିଓଟିରେ ଜାଣିବା ଭାରତର ରାଜ୍ୟ ମଧ୍ୟପ୍ରଦେଶରେ ସ୍ଥିତ ଉଜ୍ଜୈନ ସହର ବିଷୟରେ। ଉଜ୍ଜୈନ ସହରକୁ ସମସ୍ତେ ଜାଣିଥିବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାଶକ୍ତିଶାଳୀ ଜ୍ୟୋତିର୍ଲିଙ୍ଗ ଏଇଠି ଅଛି, ଯାହାକୁ ଆମେ ମହାକାଳ ନାମରେ ଜାଣୁ। କାଳଙ୍କର କାଳ ଜୟ ମହାକାଳ। ମହାକାଳଙ୍କର ଦର୍ଶନ କରିବା ପାଇଁ ଉଜ୍ଜୈନ ସହରକୁ ଆସିଲେ ଆମେମାନେ ରହିବା ସୁବିଧା ଖୋଜିଥାଉ। ମନ୍ଦିର ଆଖପାଖରେ ବହୁତ କିଛି ହୋଟେଲ, ଧର୍ମଶାଳା ମିଳିଯିବ ନିଜ ବଜେଟ୍ ଅନୁସାରେ। ଯଦି ଭିଡ଼ଭାଡ଼ରୁ ଶାନ୍ତ ପରିବେଶରେ ରୁମ୍ ଖୋଜୁଛନ୍ତି, ମୁଁ କହିବି ଉଜ୍ଜୈନ ଇସ୍କନ ମନ୍ଦିର ଗେଷ୍ଟ ହାଉସ୍ରୁ ଆଉ କିଛି ଶାନ୍ତ ପରିବେଶ ନଥିବ। ମହାକାଳ ମନ୍ଦିରରୁ 4ରୁ 5 କିଲୋମିଟର ଦୂରରେ ଅବସ୍ଥିତ ଇସ୍କନ ମନ୍ଦିର। ଚାଲନ୍ତୁ ସେଇଠିକୁ ଯିବା। ମୋର 2 ଦିନର ରୁମ୍ ବୁକିଂ ଉଜ୍ଜୈନ ଇସ୍କନ ମନ୍ଦିର ଗେଷ୍ଟ ହାଉସ୍ରେ ହୋଇଛି, ଯାହା ଗୋଟେ ମାସ ଆଗରୁ ରୁମ୍ ବୁକ୍ କରିବାକୁ ପଡ଼େ। ଚାଲନ୍ତୁ ଭିତରକୁ ଯିବା। କି ସୁନ୍ଦର ମନ୍ଦିର! ଶଙ୍ଖ ମଲମଲ ମାର୍ବଲ ପଥର ଦ୍ୱାରା ନିର୍ମିତ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଠି ରୁମ୍ ଅନଲାଇନ୍ ହିଁ ବୁକ୍ କରିପାରିବେ, ଅଫଲାଇନ୍ର ସୁବିଧା ନାହିଁ। ଠକଙ୍କ ଦ୍ୱାରା ଠକାମିର ଶିକାର ହୁଅନ୍ତୁ ନାହିଁ। ଓନ୍ଲି ୱେବସାଇଟ୍ରେ ହିଁ ବୁକ୍ କରିପାରିବେ। ପେମେଣ୍ଟ କଲା ପରେ ଇମେଲ୍ ଆଇଡ଼ିରେ ସାଙ୍ଗେ ସାଙ୍ଗେ କନଫର୍ମେସନ୍ ମେଲ୍ ଆସିଯିବ, କିନ୍ତୁ ରୁମ୍ ନମ୍ବର ଆଲଟମେଣ୍ଟ ସେଇଠିକୁ ଗଲା ପରେ ହିଁ ଜଣାପଡ଼ିବ। ଏଇଠି 20ରୁ 22ଟି ରୁମ୍ ଅଛି, ସେଇଥିପାଇଁ ଗୋଟେ ମାସ ଆଗରୁ ରୁମ୍ ବୁକିଂ ଖୋଲେ। ଶାନ୍ତ ପରିବେଶ, ରୁମ୍ ମଧ୍ୟ ବଢ଼ିଆ ହୋଇଛି। ଦେଖନ୍ତୁ, ରୁମ୍ ବାଲକୁନିର ବାହାରର କି ସୁନ୍ଦର ଦୃଶ୍ୟ ଦେଖାଯାଉଛି। ୱାଓ, ଜୟ ଶ୍ରୀକୃଷ୍ଣ। ଉଜ୍ଜୈନ ଆସିଲେ ଏହି ମନ୍ଦିରଟିକୁ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ନେକ୍ସଟ ଭିଡ଼ିଓଟିରେ ଇସ୍କନ ମନ୍ଦିର ବିଷୟରେ କହିବି। ଏବେ ଏହି ରୁମ୍ର କଷ୍ଟ ଜାଣିବା, ଗୋଟେ ଦିନ ପାଇଁ କେତେ ଲାଗେ। ସଫାସୁତୁରା ରୁମ୍, ଶାନ୍ତ ପରିବେଶ, ରୁମ୍ ମଧ୍ୟ ବଡ଼ ଅଛି, ରୁମ୍ ସର୍ଭିସ୍ ମଧ୍ୟ ଆଭେଲେବଲ୍ ଅଛି। ଏହି ରୁମ୍ରେ 24 ଘଣ୍ଟା ରହିବା ପାଇଁ 2000 ଟଙ୍କା ପ୍ଲସ୍ GST ଦେବାକୁ ପଡ଼େ। ଭିଡ଼ିଓଟିର ଡିସ୍କ୍ରିପସନ୍ରେ ଲିଙ୍କଟି ସେୟାର କରିଛି, ସେଇଠି କ୍ଲିକ୍ କରି ରୁମ୍ ବୁକ୍ କରିପାରିବେ। ଆଶା କରୁଛି ମୁଁ ଦେଇଥିବା ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।